ରାସ୍ତା ଅବରୋଧ କଲେ 27 ଟିକିଆ ହାତୀପଲ। କରଞ୍ଜିଆରୁ ଶୁକ୍ରୁଳି ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ହାତୀ ସମସ୍ୟା ସମସ୍ତଙ୍କ ପାଇଁ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ନୂତନ ଭାବେ ନିର୍ବାଚିତ ବିଜେପି ଦଳର ନେତାମାନେ ହାତୀ ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିବାରୁ ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ମାତ୍ର ସରକାର ଗଠନ ପରେ ହାତୀ ସମସ୍ୟାର ସମାଧାନ ଦିଗରେ ଆଗକୁ କି ପଦକ୍ଷେପ ନେଉଛନ୍ତି, ତା ଉପରେ ଜିଲ୍ଲାବାସୀଙ୍କ ନଜର। ତେବେ କରଞ୍ଜିଆ ବନଖଣ୍ଡକୁ କିଛି ଦିନର ବ୍ୟବଧାନ ପରେ ଆଜି ସକାଳୁ 27 ଟିକିଆ ହାତୀପଲ ପ୍ରବେଶ କରିବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ ହାତୀପଲ କରଞ୍ଜିଆ ବନଖଣ୍ଡର ସୁନାପୋଷି ସଂରକ୍ଷିତ ଜଙ୍ଗଲରେ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ବିଲରେ ଧାନ ନଥିବାରୁ ଘର ଭାଙ୍ଗିବାର ଅଧିକ ସମ୍ଭାବନା ସୃଷ୍ଟି କରୁଛି। ସେଥିପାଇଁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ହାତୀ ଉପଦ୍ରବ ଯୋଗୁଁ କ୍ଷୟକ୍ଷତି ରୋକିବା ନିମନ୍ତେ ତଥା ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖିବାକୁ ବନ କର୍ମଚାରୀମାନେ ଘଟଣାସ୍ଥଳରେ ନିୟୋଜିତ ରହିଥିଲେ ମଧ୍ୟ ସେମାନଙ୍କ ଗତିବିଧି ବଦଳୁଥିବାରୁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। କରଞ୍ଜିଆରୁ ଶୁକ୍ରୁଳି ଯାଇଥିବା ମୁଖ୍ୟ ରାସ୍ତାର ଧାନ ଘରବେଡ଼ା ନିକଟରେ ଏହି ହାତୀପଲ ଦୀର୍ଘ ସମୟ ଧରି ଅଟକି ରହିଥିବାରୁ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ହଟହଟା ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ରାସ୍ତା ଉପରେ ହାତୀପଲ ଛିଡ଼ା ହେବା ଦ୍ୱାରା ଯାତାୟାତରେ ବାଧା ଉତ୍ପନ୍ନ ହେବା ଦେଖି ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ବନ ବିଭାଗକୁ ଖବର କରିଥିଲେ। କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀପଲ ରାସ୍ତା ଉପରୁ ଯିବା ପରେ ଯାତାୟାତ ସ୍ୱାଭାବିକ ହେଇଥିଲେ ମଧ୍ୟ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ହାତୀପଲକୁ ନେଇ ଭୟ ଲାଗି ରହିଛି। ବର୍ତ୍ତମାନ ବିଲରେ ଫସଲ ନଥିବାରୁ ଆମ୍ବ ପଣସ ସନ୍ଧାନରେ ହାତୀ ଗାଁ ମୁହାଁ ହେବା ସମ୍ଭାବନା ଅଧିକ ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଲୋକେ ରହୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମ ମେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।